ହକିକୁ ଆଖି ଆଗରେ ରଖି ରାତିରେ କିଭଳି ପ୍ରସ୍ତୁତି ଚାଲିଛି, ସେ ନେଇ ରାଜଧାନୀର ବିଭିନ୍ନ ସ୍ଥାନରେ ବୁଲିଥିଲା ଆମ କ୍ୟାମେରା ଟିମ୍।
ହକି ବିଶ୍ୱକପ୍ ପାଇଁ ସଜେଇ ହେଉଛି ରାଜଧାନୀ ଭୁବନେଶ୍ୱର। ଏବେ ଆମେ ଅଛୁ ଶିଶୁ ଭବନ ଛକରେ। ରାତି ପ୍ରାୟ 12:30, ତଥାପି କାମ ଜାରି ରହିଛି।
ଆଉ ଦିନ କେଇଟା ପରେ ଆରମ୍ଭ ହେବ ହକି ମହାକୁମ୍ଭ। ଦେଶ ବିଦେଶରୁ ଆସିବେ ବହୁ ଖେଳାଳି ଓ ଦର୍ଶକ। ସେମାନଙ୍କୁ ସ୍ୱାଗତ କରିବାକୁ ନବବଧୂ ପରି ସଜେଇ ହୋଇଛି ରାଜଧାନୀ ଭୁବନେଶ୍ୱର। ରାଜଧାନୀକୁ ଅଧିକ ଆକର୍ଷଣୀୟ କରିବାକୁ ଶୀତୁଆ ରାତିକୁ ଖାତିର ନକରି କାମ ଚାଲିଛି। କେଉଁଠି ଟ୍ରାଫିକ୍ ସିଗ୍ନାଲକୁ ସଜଡ଼ା ଯାଉଛି ତ ଆଉ କେଉଁଠି ରାସ୍ତାକୁ କରାଯାଉଛି ରଙ୍ଗୀନ। ପୁଣି କେଉଁଠି ସାଇକେଲ ଟ୍ରାକ୍ ପାଇଁ ରଙ୍ଗ ବୋଳା ଚାଲିଛି। ତେବେ କିଛି କିଛି ସ୍ଥାନରେ କାମ ଶେଷ ହୋଇଯାଇଥିବା ବେଳେ ଆଉ କିଛି ସ୍ଥାନରେ କାମ ଜାରି ରହିଛି।
पब्लिक के लिए यहाँ से जो अगर मुझे बीओसी से हमारे कुछ भी अगर अनाउंस करना है इस स्क्वायर के लिए, इस चौराहे के लिए, तो वहीं से हम जो भी चाहेंगे अनाउंस कर देंगे कि पब्लिक के लिए कि ये क्या बेनिफिट है, ट्रैफिक को कुछ जो रूल्स हैं वो ओबे करें। इस टाइप के जो भी मुझे वहाँ से अनाउंसमेंट्स करने हैं वो सारे हो जाएंगे।
ଶୀତୁଆ ରାତି, ଶୂନଶାନ ରାସ୍ତା, ତଥାପି ଏହାକୁ ଖାତିର ନକରି ଭୁବନେଶ୍ୱରକୁ ଅଧିକ ସୁନ୍ଦର କରିବା ପାଇଁ ଶିଳ୍ପୀ କାରିଗରମାନେ ଲାଗି ପଡ଼ିଛନ୍ତି।
ସେପଟେ ଓଡ଼ିଶାର କଳା ସଂସ୍କୃତିର ଝଲକ ଦେଖିବ ସାରା ବିଶ୍ୱ। ଏଥିପାଇଁ ରାଜଧାନୀ ରାଜରାସ୍ତାର ଉଭୟ ପାର୍ଶ୍ୱରେ ଓଡ଼ିଶା ସଂସ୍କୃତି ଓ ପରମ୍ପରାର ଛିଟା ଦେଖିବାକୁ ମିଳିଛି। କେଉଁଠି ଚିତ୍ରକର 3D ଚିତ୍ର ଆଙ୍କୁଛନ୍ତି ତ ଆଉ କେଉଁଠି ଝୋଟି ଅଙ୍କା ଚାଲିଛି।
ବିଦେଶୀ ମାନେ ଆସିବେ, ଖେଳାଳିମାନେ ଯେଉଁ ଆସିବେ, ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ଏବଂ ଖୁସି କରିବା ପାଇଁ ତାପରେ ଆମେ 3D ଟାଇପ୍ର ପେଣ୍ଟିଂସ୍ ଗୁଡ଼ାକ କରୁଛୁ।
ରାଜଧାନୀକୁ ସୌନ୍ଦର୍ଯ୍ୟକରଣ କରିବାକୁ ଯୁଦ୍ଧ ଭିତ୍ତିରେ ଚାଲିଛି କାମ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶିବାଜୀଙ୍କ ସହିତ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।